କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଜିଏସ୍ଟି ସୁବିଧା ଓ ସରଳ କରିବା ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ ସେବାକେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ପ୍ରଗତି ଏଜେନ୍ସି ସେବା କେନ୍ଦ୍ର ପକ୍ଷରୁ ଆଜି ବ୍ରହ୍ମପୁର କର୍ପୋରେସନ ରୋଡରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି। ଭାରତ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନର ସଦସ୍ୟ ପ୍ରଦୀପ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଶୋକ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜ୍ୟୋତି ରଞ୍ଜନ ଷଢ଼ଙ୍ଗୀ ଓ ବିପିନ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଭିଭି ନରସିଂହ ଯୋଗ ଦେଇଥିବା ବେଳେ ପରିଚାଳନାରେ ପ୍ରସନ୍ନ କୁମାର ଛୋଟରାୟ ସହଯୋଗ କରିଥିଲେ।
ମୁଁ ଏପି ଏଣ୍ଟରପ୍ରାଇଜ ଭୁବନେଶ୍ୱର ତରଫରୁ ଭେନବିକ୍ର ଆମେ ଓଡ଼ିଶା ପାର୍ଟନର ଅଛୁ। 32ଟି ଅର୍ଗାନାଇଜେସନକୁ ଭାରତ ସରକାର ଆପ୍ରୁଭାଲ ଦେଲେ।
ଜିଏସଟି ବେସିକାଲି ଆଗ ଭ୍ୟାଟ୍ ଆଉ ସର୍ଭିସ୍ ଟ୍ୟାକ୍ସ ଯେଉଁ ଥିଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଲୟର ବା ପାର୍ଟ ଟାଇମ୍ ଆକାଉଣ୍ଟାଣ୍ଟ ବା ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ମାଧ୍ୟମରେ ସବୁ ଫିଲିଂ ହେଉଥିଲା, ସାରା ଫାଇଲିଂ ହେଇ ରିଟର୍ନ ଯାଉଥିଲା। ଜିଏସଟି ଆସିଲା ପରେ ତାର ପରିସର ବଢ଼ିଛି ଆଉ ବହୁତ ଛୋଟ ବେପାରୀ ଯେଉଁମାନେ ଆକାଉଣ୍ଟାଣ୍ଟ ବା ଓକିଲ ଆଫୋର୍ଡ଼ କରିପାରିବେନି, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କି ଯେ ସୁବିଧା କେନ୍ଦ୍ର ଭାରତର ପ୍ରତ୍ୟେକ କୋଣରେ ତିଆରି କରି ଇନିସିଆଲ ପ୍ଲାନ୍ରେ ପ୍ରାୟ 25,000 କେନ୍ଦ୍ର ଆମେ ଖୋଲିବୁ ଭାରତରେ, ଯେଉଁଥିରୁ ପ୍ରାୟ 900ଟି କେନ୍ଦ୍ର ଓଡ଼ିଶାରେ ଖୋଲାଯିବ। ଆଜି ଆମେ ଗଞ୍ଜାମର ସୁବିଧା କେନ୍ଦ୍ର ଓପନିଂ ପାଇଁ ଆସିଛୁ। ଆମର ଗଞ୍ଜାମର ଯେଉଁ ଡିଷ୍ଟ୍ରିକ୍ଟ ପାର୍ଟନର, ସେ ଇଣ୍ଡିଆର ପ୍ରଥମ ପାର୍ଟନର ହେଲେ।
ଏ କେନ୍ଦ୍ରର କାରଣ ହେଲା ଲୋକଙ୍କୁ ସୁବିଧା ଓ ସରଳ ଉପାୟରେ କେମିତି ଜିଏସଟି ଯୋଗାଇ ଦିଆଯିବ। ଛୋଟ ବେପାରୀମାନଙ୍କୁ ନିଜର ସହଯୋଗ ଆମେ କରିବୁ, ଯେଉଁମାନେ ବହୁତ କମ୍ ମୂଲ୍ୟରେ ଜିଏସଟି ଭରିପାରିବେ ଏବଂ ଛୋଟରୁ ଛୋଟ ଦୋକାନୀମାନେ ସେମାନଙ୍କର ନିଜର ଯାହାକି କିଛି କୌଣସି ପ୍ରକାର ସେମାନଙ୍କ ପାଖରେ ନାହିଁ ଯେ ଆମେ ରେଜିଷ୍ଟ୍ରେସନ୍ ଅଛୁ ଗଭର୍ଣ୍ଣମେଣ୍ଟ ଅଫ୍, ଏଥିରେ ଆମେ ରେଜିଷ୍ଟ୍ରେସନ୍ ସେମାନଙ୍କର କରେଇ ପାରିବୁ। ଆଉ ବହୁତ 300 ଟଙ୍କାରେ ମାତ୍ର ରିଟର୍ଣ୍ଣ ଫାଇଲ୍, 1200 ଟଙ୍କାରେ ଜିଏସଟି ନମ୍ବର, 1400 ଟଙ୍କା ଡିଜିଟାଲ ସିଗ୍ନେଚର କରି ସେମାନଙ୍କୁ ଜିଏସଟିର ସହାୟତା ଯୋଗାଇ ପାରିବୁ।